10th class ପାଇଁ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ପାଠରୁ କେତୋଟି ମହତ୍ତ୍ୱପୂର୍ଣ୍ଣ ପରୀକ୍ଷା ଉପଯୋଗୀ ସଂକ୍ଷିପ୍ତ ପ୍ରଶ୍ନ, ଯାହାକି ଆମକୁ ଅବଜେକ୍ଟିଭ୍ ଟାଇପ୍ ପାଇଁ ମଧ୍ୟ ଆବଶ୍ୟକ ଏବଂ 1 ମାର୍କ କିମ୍ବା 2 ମାର୍କ, 1 ମାର୍କ ତ ପଡ଼ୁନି, ସବଜେକ୍ଟିଭ୍ ଟାଇପ୍ରେ 2 ମାର୍କ ପ୍ରଶ୍ନ ପାଇଁ ନିହାତି ଭାବେ ଉପଯୋଗୀ ହୋଇପାରେ ବୋଲି ମୁଁ ଭାବୁଛି। ତ ଆମେ ଆଲୋଚନା କରିବା ନା କେତୋଟି ପ୍ରଶ୍ନ ମୁଁ ତିଆରି କରିଛି ପରୀକ୍ଷା ଉପଯୋଗ ପ୍ରଶ୍ନ ଯେଉଁ ଆନୁଆଲ୍ ଏକ୍ଜାମ୍ ପାଇଁ। ତ ଆମେ ଆଲୋଚନା କରିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ? ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ 1 ନମ୍ବରର ଉତ୍ତର ହେଉଛି କ'ଣ ନା ଆମେ ଖାଉଥିବା ଖାଦ୍ୟ 6 ପ୍ରକାର। ଆମେ ଖାଦ୍ୟ ଯେଉଁ ଖାଉଛୁ ଆଉ ସେଇଟା କେତେ ପ୍ରକାରର ନା 6 ପ୍ରକାର। ପ୍ରଥମ ପ୍ରଶ୍ନର ଉତ୍ତର ନା 6 ପ୍ରକାର। ଆମେ ଖାଉଥିବା ଖାଦ୍ୟ 6 ପ୍ରକାର। 2 ନମ୍ବର, ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ କେଉଁ ପ୍ରକ୍ରିୟା? ଖାଦ୍ୟରୁ ଶରୀର ଗଠନ ପାଇଁ ବିଭିନ୍ନ ପ୍ରକାରର ପୋଷକ ଉପାଦାନ ଆମ ଶରୀର ପାଇଁ ଦରକାର ହେବ, ତେବେ ତାହା ଆମେ ଖାଦ୍ୟରୁ ପାଇଥାଉ। ତ ଯେଉଁ ଖାଦ୍ୟରୁ ଶରୀର ଗଠନ ପାଇଁ ଯେଉଁ ସବୁ ପୋଷକ ବା ଆବଶ୍ୟକ ଉପାଦାନ ଯାହା ବି ସୃଷ୍ଟି ହେଉଛି, ଯେଉଁ ପ୍ରକ୍ରିୟାରେ ସୃଷ୍ଟି ହେଉଛି, ସେଇ ପ୍ରକ୍ରିୟାକୁ ଆମେ ଗଠନମୂଳକ ପ୍ରକ୍ରିୟା ବୋଲି କହିବା। ତ 2 ନମ୍ବର ଉତ୍ତର କ'ଣ ନା ଗଠନମୂଳକ ପ୍ରକ୍ରିୟା। ଗଠନମୂଳକ ପ୍ରକ୍ରିୟା, ଗଠନମୂଳକ ପ୍ରକ୍ରିୟା, ଗଠନମୂଳକ ପ୍ରକ୍ରିୟା। 2 ନମ୍ବର ଉତ୍ତର କ'ଣ ନା ଗଠନମୂଳକ ପ୍ରକ୍ରିୟା। 3 ନମ୍ବର, ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ କାହା ଜରିଆରେ ହୋଇଥାଏ? ମାନେ ଶରୀର ଗଠନ ପାଇଁ ଯେଉଁ ଉପାଦାନ ସେଇଟା ଆମେ କେମିତି ପାଇବା ଏବଂ ଶରୀର ପାଇଁ ଯେଉଁ ଶକ୍ତି ଆବଶ୍ୟକ ସେଇଟା ଆମେ କେଉଁ ଜରିଆରେ ପାଇବା? ତ 3 ନମ୍ବରର ଉତ୍ତର ହେଉଛି ପୋଷଣ। 3 ନମ୍ବର ଉତ୍ତର କ'ଣ? ପୋଷଣ। 3 ନମ୍ବର ଉତ୍ତର ପୋଷଣ। 4 ନମ୍ବର କ'ଣ? ଶକ୍ତିମୋଚନ ଏକ କେଉଁ ପ୍ରକ୍ରିୟା? ଶକ୍ତିମୋଚନ ହେଉଛି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। 4 ନମ୍ବର ଉତ୍ତର କ'ଣ ନା ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟା। 5 ନମ୍ବର, ଚୟ ଓ ଅପଚୟର ସମାହାରକୁ କ'ଣ କୁହାଯାଏ? ତ ଏହାର ଉତ୍ତର ହେଉଛି ଚୟାପଚୟ। ଚୟାପଚୟ। ଏହାକୁ ଆମେ କ'ଣ କହିବା ନା ଚୟ ଓ ଅପଚୟର ସମାହାରକୁ ଚୟାପଚୟ କୁହାଯାଏ। ଚୟାପଚୟ, ଚୟାପଚୟ କୁହାଯାଏ। 6 ନମ୍ବର ଦେଖିବା, ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ କାହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି? ନା ଖାଦ୍ୟ ଗ୍ରହଣ କରିବା, ଖାଦ୍ୟରୁ ଶକ୍ତି ମୋଚିତ ହେବା ଏବଂ ଶରୀର ଗଠନ ପାଇଁ ଯେଉଁ ସବୁ ଉପାଦାନ ଆମକୁ ଆବଶ୍ୟକ ଏଇ ଖାଦ୍ୟରୁ ହିଁ ଆମେ ସେସବୁ ପାଇପାରିବା। ତେବେ ଖାଦ୍ୟ ବିନା ତ ଆମେ ବା କୌଣସି ଜୀବ ମଧ୍ୟ ବଞ୍ଚିପାରିବ ନାହିଁ। ତ ଜୀବକୁ ସକ୍ରିୟ ଜୀବନ୍ତ ରଖିବାରେ କାହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ନା ଏହାର ଉତ୍ତର ମଧ୍ୟ ଚୟାପଚୟ। ଚୟାପଚୟ। ତେବେ 5 ନମ୍ବର ଏବଂ 6 ନମ୍ବରର ଉତ୍ତର ଚୟାପଚୟ। ବର୍ତ୍ତମାନ ଦେଖିବା 7 ନମ୍ବର, ବଞ୍ଚି ରହିବା ପାଇଁ କ'ଣ ଆବଶ୍ୟକ? ୟା ପୂର୍ବରୁ ମୁଁ କହୁଥିଲି ନା ବଞ୍ଚି ରହିବା ପାଇଁ ଆମକୁ ଖାଦ୍ୟ ନିହାତି ଦରକାର। ତ 7 ନମ୍ବରର ଉତ୍ତର ହେବ ଖାଦ୍ୟ। 8 ନମ୍ବର ଦେଖିବା, କେଉଁଟି ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର? ନା ଆମେ ଯେଉଁ ଖାଦ୍ୟ ଖାଉଛୁ ତା ଭିତରେ କେଉଁ ସବୁ ଖାଦ୍ୟ ଆମେ ଖାଇବା ଦ୍ୱାରା ଆମେ ଅଧିକ ପରିମାଣର ଶ୍ୱେତସାର ଜାତୀୟ ଖାଦ୍ୟଟା ଆମେ ପାଇପାରିବା? ତ 8 ନମ୍ବରର ଉତ୍ତର ହେଉଛି ଶର୍କରା ଓ ମଣ୍ଡଦ। ଶର୍କରା ଓ ମଣ୍ଡଦ, ଶର୍କରା ଓ ମଣ୍ଡଦ। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ହେଉଛି ଶର୍କରା ଓ ମଣ୍ଡଦ। 9 ନମ୍ବର, 9 ନମ୍ବର ଦେଖିବା। 9 ନମ୍ବର କ'ଣ? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣର କ'ଣ ଥାଏ? ନା ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣର ମଣ୍ଡଦ ଥାଏ। ମଣ୍ଡଦ, ମଣ୍ଡଦ। 10 ନମ୍ବର ଦେଖିବା, ଚିନି, ଗୁଡ଼ ଆଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଚିନି, ଗୁଡ଼ରେ ଅଧିକ ପରିମାଣର କେଉଁ ପ୍ରକାରର ଶ୍ୱେତସାର ଥାଏ? ତ 10 ନମ୍ବର ହେଉଛି ସୁକ୍ରୋଜ। 10 ନମ୍ବର କ'ଣ ନା ସୁକ୍ରୋଜ।
ସୁକ୍ରୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। 11 ନମ୍ବର ଦେଖିବା। 11 ନମ୍ବର କ'ଣ ନା ଫଳରସ ପନିପରିବାରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଫଳରସ ଏବଂ ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। 12 ନମ୍ବର ଦେଖ, ଗ୍ଲୁକୋଜର ସଂକେତଟି କ'ଣ ନା ଗ୍ଲୁକୋଜର ସଂକେତ C6H12O6। ଆମର ଗ୍ଲୁକୋଜର ସଂକେତ କ'ଣ ନା ଗ୍ଲୁକୋଜର ସଂକେତ ହେଉଛି C6H12O6। ବର୍ତ୍ତମାନ 13 ନମ୍ବର ପ୍ରଶ୍ନ ଦେଖିବା। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ କ'ଣ ସୃଷ୍ଟି ହୁଏ? ନା ଏଠି ଦେଖ, ଉତ୍ତର ମଧ୍ୟ ଲେଖା ହେଇଯାଇଛି ନା ଶେଷରେ ଅଙ୍ଗାରକାମ୍ଳ ବୋଲି ଲେଖା ହେଇଛି, ପ୍ରଶ୍ନ ସହ ଉତ୍ତର ମଧ୍ୟ ଲେଖା ହେଇଛି ଏଠି। ତ କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ କ'ଣ ସୃଷ୍ଟି ହୁଏ, ଏଠି ଲେଖା ହେଇଛି ଶେଷରେ ଅଙ୍ଗାରକାମ୍ଳ। ତ ନିଶ୍ଚିତ ଭାବରେ ପ୍ରଶ୍ନ ସହ ଅଙ୍ଗାରକାମ୍ଳ ଉତ୍ତରଟା ଅଙ୍ଗାରକାମ୍ଳ ଲେଖା ହେଇଛି। ତ ନା କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। 14 ନମ୍ବର ଦେଖ ନା 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ତ ଉତ୍ତର 16 କିଲୋ ଜୁଲ୍, 16 କିଲୋ ଜୁଲ୍। 1 ଗ୍ରାମ ଶ୍ୱେତସାରରୁ ଆମେ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ପାଇପାରିବା। ଆଉ ଗୋଟେ ପ୍ରଶ୍ନ, ଅଣ୍ଡାର ଧଳା ଅଂଶରୁ ଆମେ କ'ଣ ପାଇଥାଉ? ଉତ୍ତର ଲେଖା ହେଇଛି ପୁଷ୍ଟିସାର। କ'ଣ ପାଇଥାଉ ପରେ ପୁଷ୍ଟିସାର ଲେଖା ହେଇଛି। ତ ଉତ୍ତର ମଧ୍ୟ ଏଠି ପ୍ରଶ୍ନ ଟାଇପ୍ କଲା ବେଳକୁ ଉତ୍ତର ମଧ୍ୟ ଟାଇପ୍ କରାହେଇଛି। ତ ଅଣ୍ଡାର ଧଳା ଅଂଶରୁ ଆମେ କ'ଣ ପାଇଥାଉ? ପୁଷ୍ଟିସାର ଆମେ ପାଇଥାଉ। ଦେଖ, ଅଣ୍ଡାର ଧଳା ଅଂଶ ଅଛି ଏବଂ ହଳଦିଆ ଅଂଶ ଅଛି, ମନେ ରଖିବାକୁ ପଡ଼ିବ। ଅଣ୍ଡାର ଧଳା ଅଂଶରୁ ଆମେ ପୁଷ୍ଟିସାର ପାଇଥାଉ ଏବଂ ଆଉ ଗୋଟେ ଅଣ୍ଡାର ହଳଦିଆ ଅଂଶ। ଦେଖ ଏଠି 18 ନମ୍ବର ପ୍ରଶ୍ନ, 18 ନମ୍ବର ପ୍ରଶ୍ନ ଦେଖୁଥିବ, ଅଣ୍ଡାର ହଳଦିଆ ଅଂଶରୁ ଆମେ କ'ଣ ପାଇବା ନା ସ୍ନେହସାର ପାଇବା। ଆଉ ମଧ୍ୟ ସ୍ନେହସାର କେଉଁ କେଉଁ ମାନେ ଉପାଦାନ ବା କେଉଁ କେଉଁ ଖାଦ୍ୟରେ ଆମେ ପାଇଥାଉ ନା ମାଂସ, କ୍ଷୀର, ଛେନା, ଲହୁଣୀ, ତେଲ, ଘିଅ ଇତ୍ୟାଦିରୁ ମଧ୍ୟ ଆମେ କ'ଣ ପାଇପାରିବା ନା ସ୍ନେହସାର ପାଇବା। ସେମିତି ପୁଷ୍ଟିସାର ଏଠି ଯେଉଁ 15 ନମ୍ବରରେ ଯେଉଁ ପ୍ରଶ୍ନ ଅଛି, ଅଣ୍ଡାର ଧଳା ଅଂଶରୁ ଆମେ କ'ଣ ପାଇଥାଉ ନା ପୁଷ୍ଟିସାର ପାଇଥାଉ। ତ ଅଣ୍ଡାର ଧଳା ଅଂଶରୁ ତ ପୁଷ୍ଟିସାର ପାଇବା, ତତ୍ସଙ୍ଗେ ସଙ୍ଗେ ଆମେ କ'ଣ କରିବା ନା ମାଛ, ମାଂସ, ଛେନା, କ୍ଷୀର ଏମିତି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ମଧ୍ୟ ଆମେ ପୁଷ୍ଟିସାର ପାଇପାରିବା। ତେବେ ବର୍ତ୍ତମାନ ଆମେ 16 ନମ୍ବର ଦେଖିବା, ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କ'ଣ ଆବଶ୍ୟକ? ଏଇଟା କ୍ୱେଶ୍ଚିନ୍ ଟିକେ ଭୁଲ ହେଇଯାଇଛି, କ'ଣ ଆବଶ୍ୟକ ବୋଲି ଲେଖା ଜାଗାରେ କ'ଣ ପାଉ ବୋଲି ଲେଖା ହେଇଛି। ତ ପ୍ରଶ୍ନ କ'ଣ ନା ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କ'ଣ ଆବଶ୍ୟକ? ଏ ଯେଉଁ କ'ଣ ପାଉ ଲେଖା ହେଇଛି ସେ ଜାଗାରେ କ'ଣ ଆବଶ୍ୟକ ହେବା କଥା। ତ ଶରୀର ବୃଦ୍ଧି ଏବଂ ନୂତନ କୋଷ ଏବଂ ତନ୍ତୁ ଗଠନ ପାଇଁ ଆମକୁ କ'ଣ ଆବଶ୍ୟକ ହେଇଥାଏ ନା ପୁଷ୍ଟିସାର ଆବଶ୍ୟକ ହେଇଥାଏ। 16 ନମ୍ବରର ଉତ୍ତର କ'ଣ ନା ପୁଷ୍ଟିସାର, ପୁଷ୍ଟିସାର। 17 ନମ୍ବର କ'ଣ ନା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ ହୁଏ? ଏହାର ଉତ୍ତର ମଧ୍ୟ ପୁଷ୍ଟିସାର ବା ପ୍ରୋଟିନ୍ ଗଠିତ ହୁଏ। 18 ନମ୍ବର, ସରି 17 ନମ୍ବର, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ ହେବ ନା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ, ପ୍ରୋଟିନ୍ ଗଠିତ ହେବ। 18 ନମ୍ବର ତ କହିସାରିଛି, ଅଣ୍ଡାର ହଳଦିଆ ଅଂଶରୁ କେଉଁ ଜାତୀୟ ଖାଦ୍ୟ, ଅଣ୍ଡାର ହଳଦିଆ ଅଂଶରୁ କେଉଁ ଜାତୀୟ ଖାଦ୍ୟ ପାଉ? ତ 18 ନମ୍ବର ଆମେ ସ୍ନେହସାର ଜାତୀୟ ଖାଦ୍ୟ ଆମେ ପାଇବା ଅଣ୍ଡାର ହଳଦିଆ ଅଂଶରୁ, ଆଉ ଅଣ୍ଡାର ଧଳା ଅଂଶରୁ ଆମେ ପୁଷ୍ଟିସାର ପାଇବା। ତ 18 ନମ୍ବର କ'ଣ ନା ସ୍ନେହସାର, 18 ନମ୍ବର ଉତ୍ତର ହେଉଛି ସ୍ନେହସାର। ବର୍ତ୍ତମାନ 19 ନମ୍ବର ଦେଖିବା ନା ଶରୀରରେ କିଏ ତାପ ଅପରିବାହୀ ଭାବେ କାର୍ଯ୍ୟ କରେ? ଶରୀରରେ କିଏ ତାପ ଅପରିବାହୀ ଭାବେ କାର୍ଯ୍ୟ କରେ ନା ଶରୀରରେ ତାପ ଅପରିବାହୀ ଭାବେ କାର୍ଯ୍ୟ କରିବ କିଏ ନା ତାପକୁ ଅପରିବାହୀ ଭାବେ କାର୍ଯ୍ୟ କରିବ ନା ଚର୍ମ ତଳେ ଯେଉଁ ଗୋଟେ ଆସ୍ତରଣ ଅଛି, ଚର୍ବି। ତ 19 ନମ୍ବରର ଉତ୍ତର ହେବ ଚର୍ବି। ନା ଇଏ କ'ଣ ନା ତାପ ଅପରିବାହୀ ଭାବେ କାର୍ଯ୍ୟ କରିବ। 20 ନମ୍ବର ଦେଖ, ଚର୍ମ ତଳେ କ'ଣ ରହିଥାଏ ଯାହା ଶରୀରକୁ ଉଷ୍ମ ରଖେ? ଚର୍ମ ତଳେ ଗୋଟେ ଆସ୍ତରଣ ରହିବ, ନା ଚର୍ବି ଭାବେ ଏକ ଆସ୍ତରଣ ରହିଥାଏ, ଚର୍ବି। ଏହାର 20 ନମ୍ବରର ଉତ୍ତର ହେବ ଚର୍ବି। ଚର୍ବି ଆମର ଶରୀରକୁ କ'ଣ କରିବ? ସବୁବେଳେ ଉଷ୍ମ ରଖିବ। 21 ନମ୍ବର କ'ଣ ନା ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ? ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ? ମନେ ରଖ, 21 ନମ୍ବରର ଉତ୍ତର କ୍ୟାଲସିୟମ। 21 ନମ୍ବରର ଉତ୍ତର କ'ଣ ନା କ୍ୟାଲସିୟମ। କ୍ୟାଲସିୟମ ଆବଶ୍ୟକ। 22 ନମ୍ବର ଦେଖିବା, କେଉଁ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ? କେଉଁ ରକ୍ତ କଣିକା? ଆମର ଶ୍ୱେତ ରକ୍ତ କଣିକା ଅଛି, ଲୋହିତ ରକ୍ତ କଣିକା ଅଛି ଏବଂ ଅଣୁଚକ୍ରିକା ଅଛି। ତ ପ୍ରଶ୍ନ ଆମର କ'ଣ ପଚାରିଛି ନା କେଉଁ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ? ଉତ୍ତରରେ କ'ଣ ହେବ ନା ଲୋହିତ ରକ୍ତ କଣିକା। ଲୋହିତ ରକ୍ତ କଣିକା, ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ। ଲୋହିତ ରକ୍ତ କଣିକା ଏବଂ ଏହି ହିମୋଗ୍ଲୋବିନ୍ର ନାଁ ଅନୁସାରେ ହିଁ ଆମର ଲୋହିତ ରକ୍ତ କଣିକା ଅର୍ଥାତ୍ କ'ଣ ଲାଲ ରକ୍ତବର୍ଣ୍ଣ ଯେଉଁ ବା ରକ୍ତର ବର୍ଣ୍ଣ ଲାଲ ଦେଖାଯାଏ, RBC, red blood corpuscles. ଏବେ ଦେଖ 23 ନମ୍ବର, ହିମୋଗ୍ଲୋବିନ୍ର ଗଠନ ପାଇଁ କ'ଣ ଆବଶ୍ୟକ? ଯେଉଁ ଲୋହିତ ରକ୍ତ କଣିକାରେ ଯେଉଁ ହିମୋଗ୍ଲୋବିନ୍ ଥାଏ, ସେଇ ହିମୋଗ୍ଲୋବିନ୍ ତିଆରି ହେବା ପାଇଁ ଆମକୁ କ'ଣ ଆବଶ୍ୟକ, ସେଇଟା ଆମକୁ 23 ନମ୍ବର ପ୍ରଶ୍ନ ପଚାରିଛି। ତ ହିମୋଗ୍ଲୋବିନ୍ର ଗଠନ ପାଇଁ ଆମକୁ ଲୌହ ଆବଶ୍ୟକ। ତ 23 ନମ୍ବରର ଉତ୍ତର କ'ଣ ନା ଲୌହ, ଲୌହ ଆବଶ୍ୟକ। 24 ନମ୍ବର କ'ଣ ନା ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? 24 ନମ୍ବର ପ୍ରଶ୍ନ କ'ଣ ନା ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ତ 24 ନମ୍ବର ଉତ୍ତର ଧାତୁସାର। 24 ନମ୍ବର ଉତ୍ତର କ'ଣ ନା ଧାତୁସାର। ବର୍ତ୍ତମାନ ଆମେ ଦେଖିବା 25 ନମ୍ବର ନା କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ନା କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? 25 ନମ୍ବର ଉତ୍ତର ଏଇଟା ଏନଜାଇମ୍ ସାହାଯ୍ୟରେ ହେଇଥାଏ, ଏନଜାଇମ୍। ତ 25 ନମ୍ବରର ଉତ୍ତର ଏନଜାଇମ୍। 25 ନମ୍ବର କ'ଣ ପ୍ରଶ୍ନ ଦେଇଥିଲା ନା କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? 26 ନମ୍ବର ଦେଖ, 26 ନମ୍ବର କ'ଣ ନା କୋଷରେ ଥିବା କୋଷ ଜୀବକର ପ୍ରାୟ କେତେ ଭାଗ ଜଳ ଥାଏ? କୋଷରେ ଥିବା କୋଷ ଜୀବକର ପ୍ରାୟ କେତେ ଭାଗ ଜଳ ଥାଏ? ତେବେ କୋଷର ଯେଉଁ କୋଷ ଜୀବକ ଅଛି, ଏଇ କୋଷ ଜୀବକରେ ପାଣିର ପରିମାଣ ବା ଜଳର ପରିମାଣ 70ରୁ 90 ଭାଗ। ଉତ୍ତର କ'ଣ ନା 26 ନମ୍ବର ପ୍ରଶ୍ନର ଉତ୍ତର 70ରୁ 90 ଭାଗ। 27 ନମ୍ବର ପ୍ରଶ୍ନ କ'ଣ? ଶରୀରରେ ଜଳ କ୍ଷୟର ଭରଣ ପାଇଁ ପ୍ରତିଦିନ କେତେ ଲିଟର ପାଣି ପିଇବା କଥା? ଏହାର ଉତ୍ତର 3ରୁ 4 ଲିଟର। 3ରୁ 4 ଲିଟର ପାଣି ଆମେ ପ୍ରତିଦିନ ପିଇବା କଥା। 28 ନମ୍ବର କ'ଣ ନା ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର କ'ଣ ହୁଏ? ତ 28 ନମ୍ବର କ'ଣ ନା ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ। ତ 28 ନମ୍ବରର ଉତ୍ତର କ'ଣ ନା ଅବଶ, କ୍ଷୟ ହେଇଯାଏ, ଶରୀର କ୍ଷୟ ହେଇଯାଏ।